ଦରକାର।
ଆରେ ସୀତା, ବାଘ କ'ଣ ହବ? ବିରାଟ କାୟ ବାଘ।
ନା, ମତେ ଦରକାର ମାନେ ମୋ ଦରକାର, ଦିଅ।
ଓହୋ, ଭାଉଜ କହୁଛନ୍ତି, ଦିଅ ତାଙ୍କୁ ଆଣିକିରି।
ହଉ, ମୁଁ ଯାଉଛି, ସେ ବାଘଟାକୁ ଧରିକି ଆଣିବି। ହେଲେ ଲକ୍ଷ୍ମଣ, ତୁ ଭାଉଜ ଉପରେ ନଜର ରଖିଥା।
ଆଜ୍ଞା ଭ୍ରାତାଶ୍ରୀ, ମୁଁ ନଜର ରଖିଛି।
ଆରେ, ବାଘଟା ଥିଲା, କୁଆଡ଼େ ଗଲା? ହଉ, ଯାଉ, ଯୁଆଡ଼େ ଯାଉ, ମୁଁ ଟିକେ ବିଶ୍ରାମ କରେ, ତାପରେ ଯୋଉ କଥା। ଓହୋ, ମଣିଷ ଏତିକି କଷ୍ଟ କରିବାକୁ ପଡୁଛି। ଶଳା, ଆରାମସେ ମୁଁ ରାଜା ହେଇଥାନ୍ତି, ହେଲେ କ'ଣ ହବ, ରାଜା ହେଇପାରିଲିନି। ଧିକ୍ ମୋ ଭାଗ୍ୟ, ଧିକ୍। ଏ କୈକେୟୀଟା ହେଲା ଏଇ ସମୟରେ ଆସିବାର ଥିଲା। ହଁ, ଆଉ ଟିକେ 10 ମିନିଟ୍ ଡେରି କରି ଆସିଲେ ହେଇନଥାନ୍ତା ନା? ଏଠି ଗୋଟେ ଜଙ୍ଗଲରେ ବସିକି ବାଘ ଧରାଣ୍ଟି। ଛାଡ଼, ବା ତ ହେଇଛି ଆଉ ବାଘ ଧରାଣ୍ଟି ବି ଆଉ ବାଘ।
ଦିଅ ମାସେ ଯାଉନ, ତମ ଭାଇ କୁଆଡ଼େ ରହିଗଲେ କି କୋଉଠି ଘୁମେଇ ପଇଲେ? ତମ ଭାଇଙ୍କର ଗୋଟେ ଘୁମ ଦୋଷ ଅଛି। ଯାଅ ଯାଅ ଯାଅ, କୁଆଡ଼େ ଧରାନ।
ହେଲେ ଭାଇ କହିଥିଲେ ତମକୁ ନ ଛାଡ଼ି ଯିବା ପାଇଁ, ମୁଁ କେମିତି ଯାଇପାରିବି? ଆଉ ଭାଇଙ୍କର କିଛି ହେବନି।
ଓହୋ, ସବୁ ତ ଏଇଠି ଘରେ ବସିକି ଜାଣି ପକେଇବ ଆଉ ଜଙ୍ଗଲକୁ ଗଲେ ସିନା ଜାଣିବ। ଯାଅ ଯାଅ ଯାଅ।
ଭାଉଜ, ଗୋଟେ ସତରେ ମୁଁ ଯିବି ନା, ସେ ଗାର ଗୋଟେ ପକେଇକି ଯାଉଛି, ଯାହାକି ସେ ଗୋଟେ ଯାଦୁ ଗାର। ତମେ ଯେମିତି ଏ ଗାର ଡେଇଁକି ନ ଆସ ଯେମିତି।
ହଁ, ହଉ, ତମେ ଯାଅ।
ଭାଇ।
ଭାଇ, ଏଗୁଡ଼ା କ'ଣ କିରେ? କ'ଣ ଏଟା ଗୋଟେ ଧରିଛୁ?
ଏଇଟା ହେଲା ଭାଇ, ମାତା ସୀତା ଦେଇଛନ୍ତି ଗୋଟେ ଆଶୀର୍ବାଦ ଆଉ ଗୋଟେ ବର।
କ'ଣ ଭାଇ ଇଏ?
ଏହାର ନାମ ହେଲା AK-47।
ଶଳା ମାଇକିନା ମତେ ଖାଲି ହାତେ ଛାଡ଼ିଦେଇ ତା ହାତରେ AK-47 ଦେଇକି ଛାଡୁଛି। ମୁଁ ଏଠି ବାଘ ହାତରେ ମରିବି।
ଭାଇ, ତମର କିଛି ହେଇନି ତ? ସୀତା ମତେ ହଇରାଣ କରି ପଠେଇଦେଲେ, ମୁଁ ତରତରକି ଆଇଲି।
ସେଇଟା ଗୋଟେ ମାୟାବୀ ଥିଲା ବୋଧେ, କାହିଁ ଦେଖାଯାଉନି। ଚାଲ ଚାଲ।
କୁଆଡ଼େ ଗଲେ? ଏତେ ସମୟ ଆସିପାରୁନାହାନ୍ତି ଦିଟା ଯାକ।
ଓହୋ। ଝିଅ, ମତେ ଯୋଡ଼େ ଭିକ୍ଷା ମିଳୁ, ମୁଁ ବହୁତ ଦିନ ହେଲାଣି କିଛି ଖାଇବାକୁ ନାହିଁ।
ହଉ, ଠିକ ଅଛି, ମୁଁ ଏବେ ଆଣିକି ଦଉଛି। ମୁଁ ଏ ଗାର ବାହାରକୁ ଯାଇପାରିବି ନାହିଁ, ତମେ ଆସି ନେଇଯାଅ। ଏଇ ଗୋଟିକ ଫୁଲ ଥିଲା ତମର ବାକାଡ଼ି ଲେମନ।
ଝିଅ, ଆସିକି ଦିଅ, ମୁଁ ଆଉ ଏତେ ବାଟ ଚାଲିପାରିବି ନାହିଁ।
ନବ ନିଅ, ନହେଲେ ନାହିଁ ଯାଅ।
ମୁଁ ଫେରିଗଲେ ତୁମର ଅନିଷ୍ଟ ହବ, ତୁମ ସ୍ୱାମୀର ଅନିଷ୍ଟ ହବ।
ନାଇଁ, ରହିଯା ବୁଢ଼ା, ରହିଯା ରେ, ମୁଁ ନିଜେ ବାହାରକୁ ଯିବି। ଇଏ କଣ କରୁଛ ତମେ?
ହା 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 ହା, ମୁଁ ହଉଛି ଲଙ୍କାପତି ରାବଣ।
ରାବଣ? ସେ ପୁଣି କିଏ? ଆରେ ପୋଡ଼ାମା, ଛାଡ଼ୁନୁ ମତେ, ମୋ ହାତ ଛାଡ଼େ।
ରହିଯା ସୁନ୍ଦରୀ, ରହିଯା, ମୁଁ ମୋ ବାୟୋଡାଟା ଦଉଛି।
ମୁଁ ହେଲି ରାବଣ, ହାଇଟ୍ 5 ଫୁଟ 4 ଇଞ୍ଚ, ଫ୍ରମ୍ ଶ୍ରୀଲଙ୍କା।
ମୁଁ ହେଲି ହନୁମାନ, ଜୟ ଶ୍ରୀରାମଙ୍କ ଦୂତ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ଜରୁର କରିବେ। ଦୟାକରି କେହି ଦେହକୁ ନେବେନି। ବହୁତ ଶୀଘ୍ର ପାର୍ଟ 2 ମଧ୍ୟ ଆସିବ।